ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି ଏୟାର ଆମ୍ବୁଲାନ୍ସ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ ରୋଗୀଙ୍କ ଚିକିତ୍ସା ପାଇଁ ଏହି ସେବା ଆରମ୍ଭ କରାଯିବ। ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଏୟାରଲିଫ୍ଟ କରାଯାଇ ଅଣାଯିବ। କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ଏହା ପ୍ରଥମେ କାର୍ଯ୍ୟକାରୀ ହେବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ ଏହି ସେବାର ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ରୋଗୀଙ୍କ ପାଇଁ ଚିକିତ୍ସା ସେବା ଆରମ୍ଭ କରାଯିବ। ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଏୟାରଲିଫ୍ଟ କରାଯାଇ ଅଣାଯିବ। କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଏହି ଚାରୋଟି ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରାଯିବ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ ବା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରୋଟି ଜିଲ୍ଲା କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ ଏହି ସେବା ଆରମ୍ଭ ହେବାକୁ ଯାଉଛି।
ଜନସାଧାରଣଙ୍କୁ ଏୟାର ସର୍ଭିସ୍ ଦେବା କଥା। ଆମେ କାଲି 10ଟା, ଆମର 11ଟା ସମୟରେ ଭୁବନେଶ୍ୱର ଏୟାରପୋର୍ଟରୁ ଏହା ଆରମ୍ଭ ହେବ। ଏହାଦ୍ୱାରା ବହୁତ ଗରିବ ଲୋକ ଏଥିରେ ଚିକିତ୍ସିତ ହୋଇପାରିବେ ଏବଂ ଏହାର ସୁବିଧା ପାଇପାରିବେ। ଏହା ଗୋଟେ ଐତିହାସିକ
ଇଏ କେମିତି ଫଙ୍କସନ୍ କରିବ ଏଇଟା? ଯେ ଗୁରୁତର ରୋଗୀ ପାଖକୁ ଚାରିଟା ପ୍ରାଥମିକ, ଚାରୋଟି ଜିଲ୍ଲାକୁ ସାମିଲ କରାଯାଇଛି।
ଶୁଣନ୍ତୁ, ଯାହା ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସରେ ହୁଏ, ଆପଣ ଡିଷ୍ଟ୍ରିକ୍ଟରୁ ରିକ୍ୱେଷ୍ଟ ଆସିବ ଏବଂ ପ୍ରପରଲି ତାକୁ ମ୍ୟାନେଜ୍ କରାଯିବ ଏବଂ ଏଥିରେ ଲୋକେ ମଧ୍ୟ ସୁବିଧା ପାଇପାରିବେ, ଯାହା ଏୟାର ଆମ୍ବୁଲାନ୍ସର ଯାହା ନୀତି ନିୟମ ଥାଏ।
ସାର୍, ପାଞ୍ଚଟି ଜିଲ୍ଲା ପ୍ରାଥମିକ ପର୍ଯ୍ୟାୟ।
ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ।